ଗୋଟିଏ ଆଡ୍ ପାଇଁ ଅଭିନେତା ମହେଶ ବାବୁଙ୍କ ଝିଅ ଚାର୍ଜ କରୁଛନ୍ତି ଏତିକି କୋଟି ଟଙ୍କା। ତେବେ ଅନେକ ଅଭିନେତ୍ରୀଙ୍କୁ ଟଙ୍କାରେ ସେ ଦେଉଛନ୍ତି ମାତ୍। ମହେଶ ବାବୁ ତ ଥିଲେ କୋଟିପତି, ଏବେ ତାଙ୍କ ଝିଅ ମଧ୍ୟ ରୋଜଗାର କରୁଛନ୍ତି କୋଟି କୋଟି ଟଙ୍କା। ସାଉଥ୍ ଇଣ୍ଡଷ୍ଟ୍ରିର ସୁପରଷ୍ଟାର ତଥା ସବୁଠାରୁ ଆକର୍ଷଣୀୟ ଅଭିନେତା ମହେଶ ବାବୁ। ବଲିଉଡର ପୂର୍ବତନ ଅଭିନେତ୍ରୀ ନମ୍ରତା ଶିରୋଡକରଙ୍କ ସୁନ୍ଦର ଝିଅ ସିତାରା ବର୍ତ୍ତମାନ ଚର୍ଚ୍ଚାରେ ଅଛନ୍ତି। ସିତାରା ଟାଇମ୍ସ ସ୍କୋୟାରରେ ଦେଖାଯାଇଥିବା ପ୍ରଥମ ଷ୍ଟାରକିଡ୍ ହୋଇପାରନ୍ତି। ନିକଟରେ ସେ ଏକ ଅଳଙ୍କାର ବ୍ରାଣ୍ଡ ପାଇଁ ଏକ ଫଟୋ ସୁଟ୍ କରିଥିଲେ, ଯାହା ନ୍ୟୁୟର୍କର ଟାଇମ୍ସ ସ୍କୋୟାରରେ ପ୍ରଦର୍ଶିତ ହୋଇଛି। 11 ବର୍ଷରେ ସେ ଯାହା କରିଛନ୍ତି ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଉଛି। ତେବେ ଆସନ୍ତୁ ଜାଣିବା ସେ ଏଥିପାଇଁ କେତେ ଫି ଆଦାୟ କରିଥିଲେ। ମହେଶ ବାବୁ ଏବଂ ନମ୍ରତା ଶିରୋଡକରଙ୍କ ଝିଅ ସିତାରା 11 ବୟସରେ ଯାହା କରିଛନ୍ତି ସମସ୍ତେ ତାଙ୍କ ପାଇଁ ଗର୍ବିତ। ସିତାରାଙ୍କୁ ପିଏମଜେ ଜୁଏଲର୍ସ ପାଇଁ ଏକ ଫଟୋ ସୁଟ୍ କରାଯାଇଥିଲା। ଏହି ବ୍ରାଣ୍ଡ ତାକୁ ବ୍ରାଣ୍ଡ ଆମ୍ବାସିଡର ମଧ୍ୟ କରିଛି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ଏହି ଫଟୋସୁଟ୍ ପାଇଁ ସିତାରା ବିପୁଳ ପରିମାଣରେ ଟଙ୍କା ନେଇଛନ୍ତି। ତାହା ପୁଣି 10 ଲକ୍ଷ କି 20 ଲକ୍ଷ ନୁହେଁ, ବରଂ 1 କୋଟି ଟଙ୍କା ସଂଗ୍ରହ କରିଛନ୍ତି, ଯାହା ଇଣ୍ଡଷ୍ଟ୍ରିରେ ଅନେକ ଅଭିନେତ୍ରୀଙ୍କ ଫି ସହିତ ସମାନ। କହିବାକୁ ଗଲେ ସିତାରା ଏହି ଫଟୋସୁଟ୍ ନ୍ୟୁୟର୍କର ଟାଇମ୍ସ ସ୍କୋୟାରରେ 4 ଜୁଲାଇରୁ ପ୍ରଦର୍ଶିତ ହୋଇଥିଲା। ସେ ଏହା କରିବା ପାଇଁ ପ୍ରଥମ ଷ୍ଟାରକିଡ୍ ହୋଇଛନ୍ତି ଏବଂ ପ୍ରଥମ ଷ୍ଟାରକିଡ୍ ଭାବେ ସୋସିଆଲ ମିଡିଆରେ ତାଙ୍କର ଫଟୋଗୁଡ଼ିକ ଭାଇରାଲ ହେବାରେ ଲାଗିଛି। ଏହା ପୂର୍ବରୁ ସିତାରାଙ୍କ ତାଙ୍କ ପିତା ମହେଶ ବାବୁଙ୍କ ଫିଲ୍ମ ସରକରୁ ବୀର ପାଟାର ଏକ ଗୀତରେ ମଧ୍ୟ ଦେଖିବାକୁ ମିଳିଥିଲା। ଏହା ପ୍ରଥମ ଥର ପାଇଁ ସିତାରା ପରଦାରେ ନଜର ଆସିଥିଲେ ଏବଂ ମହେଶ ବାବୁଙ୍କ ପାଖରେ ଅନେକ କୋଟି ଟଙ୍କାର ସମ୍ପତ୍ତି ରହିବାର ଗଣନା ମଧ୍ୟ କରାଯାଉଛି। ତେବେ ତାଙ୍କ ଝିଅ ଯେଉଁଭଳି ପଇସା ରୋଜଗାର କରୁଛନ୍ତି, ସେ ଆଗାମୀ ସାଉଥ୍ ଇଣ୍ଡଷ୍ଟ୍ରିରେ ବହୁତ କୋଟିପତି ଲୋକ ହୋଇଯିବେ ବୋଲି ଲୋକମାନେ ଆଶ୍ଚର୍ଯ୍ୟକର ଖୁଲାସା କରୁଛନ୍ତି। ତେବେ ମହେଶ ବାବୁଙ୍କ ଝିଅ ସିତାରା ଏବେ ବହୁତ ଆଡ୍ କରିବା ପାଇଁ ମଧ୍ୟ ନେଇଛନ୍ତି। ସେ ଆଗକୁ ଆହୁରି ଅନେକ ପଇସା ରୋଜଗାର କରିବେ ବୋଲି ମହେଶ ବାବୁ ସୂଚନା ଦେଇଛନ୍ତି।